ମୁଁ ଏ କେନ୍ଦୁଝର ଏସପିଙ୍କୁ ମଧ୍ୟ କହି ରଖିବା ପାଇଁ ଚାହେଁ ଯେ ଯେତେବେଳେ କୋଭିଡ ହେଇଥିଲା, କରୋନା ସମୟରେ ଆପଣଙ୍କ ପାଖକୁ ଆମେ ଯାଇଥିଲୁ ଅନୁମତି ପାଇଁ ଯେ ଆମେ ଯୋଉ ଲୋକମାନେ ଚାଲି ଚାଲି 1500 କିଲୋମିଟର, 1200 କିଲୋମିଟର ଚାଲିକି ଯାଉଥିଲେ, ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା ଆମେ କରୁଛୁ ବୋଲି। ଆମେ ଯେତେବେଳେ ଖାଇବା ବ୍ୟବସ୍ଥା କଥା କହିଲୁ, ସେତେବେଳେ ମୋର ମନେ ଅଛି, ଏସପି ମଧ୍ୟ ସମାନ କଥା କହିଥିଲେ, କଲେକ୍ଟର ମଧ୍ୟ ସମାନ କଥା କହିଥିଲେ ଯେ ଆପଣମାନେ ସମସ୍ତଙ୍କୁ ଜାତି ଧର୍ମ ନ ଦେଖିକି ଖାଇବା ଦବାର ଅଛି। ଆମକୁ ଲଜ୍ଜା ଲାଗିଲା ଶୁଣିକି, ଜଣେ ଆଇଏଏସ୍ ଆଉ ଆଇପିଏସ୍ ଅଫିସରଙ୍କ ପାଖରୁ ଏ କଥା ଶୁଣିକି ଖରାପ ଲାଗିଥିଲା ଯେ ସେମାନେ କହୁଛନ୍ତି ଜାତି ଧର୍ମ ନ ଦେଖିକି ଖାଇବା ପାଇଁ ଦେବା ପାଇଁ। ଆମେ କଣ କୋଭିଡ ସମୟରେ ଚାଲୁଥିବା ଲୋକମାନଙ୍କୁ କେବେ ପଚାରି ପାରିବା ଆପଣମାନେ କୋଉ ଜାତିର ଅଛନ୍ତି, କୋଉ ଧର୍ମର ଅଛନ୍ତି, କୋଉ ଭଳିଆ ମାନସିକତାରେ ସେମାନେ ଅଛନ୍ତି? ପ୍ରକୃତରେ ଯିଏ ଯାହା ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇ ନାହିଁ, ସିଏ ନିଜେ ଯାହା ସେ ସେଟା ଆମକୁ କହିବା ପାଇଁ ଚାହୁଁଛନ୍ତି। ଏଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ବି ରାସ୍ତାରେ ଠିଆ ହେଇକି ଲୋକମାନଙ୍କର ଖାଇବା ବ୍ୟବସ୍ଥା କରିଥିଲେ, ଲୋକମାନଙ୍କର ପାଣି ପିଇବାର ବ୍ୟବସ୍ଥା କରିଥିଲେ। ଏଇ ଭାରତୀୟ ଜନତାର ସେଇ ମାନସିକତା ପାଇଁ ଆଜି ଜାମ୍ମୁ କାଶ୍ମୀରରେ ଭାରତର ପତାକା ଉଡୁଛି, ଯୋଉଠି କେବେ ଭାରତର ପତାକା ତିରଙ୍ଗା ଉଡି ପାରୁନଥିଲା। ଏବଂ ଏଥିପାଇଁ ଭାରତୀୟ ଜନତା ପାର୍ଟି ତିଆରି ଯେ ଏଠି ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରିବା ପାଇଁ ଭାରତୀୟ ଜନତା ପାର୍ଟିର ତିଆରି। ଏଠି ସାଧାରଣ ଲୋକଙ୍କର ପାଇଁ ଚିନ୍ତା କରିବା ସହିତ ଜାତୀୟତାର ଭାବନା ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟିର ତିଆରି। ଏଠି ହିନ୍ଦୁ ମୁସଲିମ କାର୍ଡ ଖେଳିବା ପାଇଁ ଭାରତୀୟ ଜନତା ପାର୍ଟିର ତିଆରି ନୁହେଁ। କିନ୍ତୁ ମୁଁ ଏସପି କଲେକ୍ଟର କେନ୍ଦୁଝର ମନେ ପକେଇ ଦେବା ପାଇଁ ଚାହୁଁଛି ଆପଣମାନଙ୍କୁ ଯେ ଆପଣମାନେ କେନ୍ଦୁଝରିଆ ଫିଲିଙ୍ଗସ କରୁଛନ୍ତି। କେନ୍ଦୁଝରର କେତେ ଜଣ ଟ୍ରାନ୍ସପୋର୍ଟରକୁ ଆପଣ ମଣିଷ କରିଛନ୍ତି? କେନ୍ଦୁଝରର କେତେ ଜଣ ଏକ୍ସପୋର୍ଟରକୁ ଆପଣ ମଣିଷ କରିଛନ୍ତି? କେନ୍ଦୁଝରର କେତେ ଜଣ ପିଲା ଆଜି ଟ୍ରେଡିଂ କରୁଛନ୍ତି? କେନ୍ଦୁଝରର କେତେ ଟ୍ରକ୍ ମାଲିକକୁ ଆଜି ଆପଣ ସହାୟ କରିଛନ୍ତି? ଏଥିପାଇଁ ଆପଣମାନେ ଦାୟୀ ଅଛନ୍ତି। ଆପଣମାନଙ୍କର କାମ ହେଲା ଆଇନ ଶୃଙ୍ଖଳା ଦେଖିବା। ଆପଣମାନେ ଟ୍ରାନ୍ସପୋର୍ଟିଂ କିଏ କରିବ ତାକୁ ଦେଖିବାର ନାହିଁ, କୋଉ ଲୋକ ପଛରେ ଫଲ୍ସ କେସ୍ ହବ ତାକୁ ଦେଖିବାର ନାହିଁ। ଆପଣମାନେ ଗତ 15 ତାରିଖ ରାଲି ପରେ ଆମର ସଦର ବିଧାୟକ ମୋହନ ଭାଇଙ୍କୁ ଏସପି ମହୋଦୟ ଫୋନ କରିକି କହୁଛନ୍ତି ଯେ ଆମେ ଆପଣମାନଙ୍କ ଏଗେନଷ୍ଟରେ କେସ୍ ବୁକ୍ କରିବୁ, ଆପଣମାନଙ୍କ ଏଫଆଇଆର ଦବୁ। ଆଜି କାହିଁକି ଦେଲେନି ଆପଣ କେସ୍? ଭାରତବର୍ଷର କୋଉଠି ନାହିଁ ଜଣେ ସାମ୍ବିଧାନିକ ପଦବୀରେ ଥିବା ଲୋକକୁ ରାସ୍ତାଘାଟରେ ଅଟକେଇବାର ବ୍ୟବସ୍ଥା କୋଉଠି ନାହିଁ। ତମେ କଣ ପାଇଁ ଏସପି ହେଇଛ କେନ୍ଦୁଝର ଜିଲ୍ଲାର? କଣ ଟ୍ରାନ୍ସପୋର୍ଟିଂ କାହାକୁ ଦବା ପାଇଁ ନା ଜଣେ ସାମ୍ବିଧାନିକ ପଦବୀରେ ଥିବା ଲୋକକୁ ସୁରକ୍ଷା ଦେବା ପାଇଁ ନା ତୁମେ ସାଧାରଣ ଲୋକକୁ ସୁରକ୍ଷା ଦେବା ପାଇଁ ଅଛ? ତୁମେ ସଦର ବିଧାୟକ ମୋହନ ମାଝୀଙ୍କୁ ସୁରକ୍ଷା ଦେଇପାରିଲ ନାହିଁ, ତୁମେ ଏନସିଏସଟି ର ମେମ୍ବର ଅନନ୍ତ ନାୟକକୁ ସୁରକ୍ଷା ଦେଇପାରିଲ ନାହିଁ, ତାହେଲେ ତୁମେ କଣ ପାଇଁ ଏଠି ବସିଛ? 5 ବର୍ଷ ହେଲାଣି, 6 ବର୍ଷ ହେଲାଣି କଲେକ୍ଟର ଏଠି ବସିଛନ୍ତି। ଏଠି ଲୋକଙ୍କୁ ଅସୁରକ୍ଷାର ଭାବନା ତିଆରି କରିବା ପାଇଁ ବସିଛ, ଏଠି ମିଛ କେସ୍ ଦେବା ପାଇଁ ବସିଛ, ଏଥିପାଇଁ ତମେ ଏଠି ବସିଛ। ଏଠି 5 ବର୍ଷ, ସେଥିପାଇଁ ତୁମେ ରହିପାରୁଛ 6 ବର୍ଷ। ଆଜି ଓଡିଶାରେ ଆପଣମାନେ କୁହନ୍ତୁ, କୋଉ କଲେକ୍ଟର 6 ବର୍ଷ ଦେଖି କୋଉ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଅଛନ୍ତି? ଆପଣମାନେ ଓଡିଶାରେ ପଚାରନ୍ତୁ, କୋଉ ଜିଲ୍ଲାରେ 5 ବର୍ଷର ଏସପି ଅଛନ୍ତି 5 ବର୍ଷ ଧରିକି? ଏଟା ଅତ୍ୟନ୍ତ ଲଜ୍ଜାର କଥା। ଆଇଏଏସ୍ ଆଉ ଆଇପିଏସ୍ ମାନଙ୍କ ପାଇଁ ମଧ୍ୟ ଲଜ୍ଜାର କଥା ଯେ ଆପଣମାନେ କେହି ଯୋଗ୍ୟ ହଉନାହାନ୍ତି କେନ୍ଦୁଝର ଆସିବା ପାଇଁ। ଏଇ ଆଶିଷ ଠାକରେ ଆଉ ମିତ୍ରଭାନୁ ମହାପାତ୍ର ଯୋଗ୍ୟ ଅଛନ୍ତି ବର୍ତ୍ତମାନ ଆପଣମାନଙ୍କ ପାଇଁ। ଆମେ ମଧ୍ୟ ଆପଣମାନଙ୍କୁ ଚେତାଇବା ପାଇଁ ଦେବା ପାଇଁ ଚାହୁଁଛୁ, ଆମେ ବି ଶାନ୍ତିରେ ରହିବା ପାଇଁ ଦବୁନି ଯେତେ ପର୍ଯ୍ୟନ୍ତ ଏମାନେ ଏଠୁ ନ ଯାଇଛନ୍ତି ଆଉ ଆମକୁ ଯେତେ ପର୍ଯ୍ୟନ୍ତ ସୁରକ୍ଷା ନ ମିଳିଛି। ଗୋଟେ ସାଧାରଣ ଗୋଟେ ମୃତ୍ୟୁକୁ ଆତ୍ମହତ୍ୟା ରୂପ ଦଉଛନ୍ତି କେନ୍ଦୁଝରରେ, ରେପ୍ ଆଣ୍ଡ ମର୍ଡରକୁ ଆତ୍ମହତ୍ୟା ରୂପ ଦଉଛନ୍ତି କେନ୍ଦୁଝରରେ। ଇଏ କଣ ଆମେ ଦେଖୁନୁ? ଆମେ କଣ ଦେଖୁନୁ ନବୀନ ବାବୁ ଯୋଉ ଷ୍ଟେଜରେ ଆସିକି ଭେଷଜ ବିଦ୍ୟାଳୟର ଉଦ୍ଘାଟନ କଲେ, ତା ପୂର୍ବ ରାତିରେ ସେଠି ବଳାତ୍କାର ହଉଛି ବୋଲି? ଆମେ ଦେଖୁଛୁ ସବୁ କଥା। କେନ୍ଦୁଝର ବାସୀ ବି ଦେଖୁଛନ୍ତି, କେନ୍ଦୁଝର ଲୋକ ବି ଦେଖୁଛନ୍ତି। କିନ୍ତୁ ମହାଶୟ ଏସପି ମହୋଦୟ କାହାରିକି ଛାଡିବା ପାଇଁ ନାରାଜ। ସମସ୍ତଙ୍କୁ ଫଲ୍ସ କେସରେ ଭର୍ତ୍ତି କରିବା ପାଇଁ ସେ ଚେଷ୍ଟିତ ଅଛନ୍ତି। ତାଙ୍କର ଗୋଟେ ବହୁତ ବଡ ମାନେ ସେ ପାଇଛନ୍ତି ଆଇପିଏସ୍ ଏବଂ ତାଙ୍କ ସାମ୍ବିଧାନିକ ଅଧିକାର ମଧ୍ୟ ଅଛି ବିଭିନ୍ନ ଲୋକଙ୍କୁ ମିଛ କେସରେ ଫସେଇବା, ତାଙ୍କୁ ବୋଧେ କ୍ଷମତା ଦିଆଯାଇଛି। ସେଥିପାଇଁ ମନେ ରଖନ୍ତୁ, କାହାରି କୌଣସି ଅଧିକାର ସମ୍ପୂର୍ଣ୍ଣ ସବୁଦିନ ପାଇଁ ନୁହେଁ। ସତ୍ୟ ଯୁଗରେ ଥିଲା, ଯେତେବେଳେ କେହି ପାପ କରୁଥିଲା ତାର ଇନଷ୍ଟାଣ୍ଟ କର୍ମଫଳ ତାକୁ ମିଳିଯାଉଥିଲା, ତାକୁ ସେଇ ଇମିଡିଏଟ ତାକୁ କର୍ମଫଳ ମିଳିଯାଉଥିଲା। ଦ୍ୱାପର ଯୁଗ ଆସିଲା, ଗୋଟେ ଯୁଗ ପରେ ଗୋଟେ ଜନ୍ମ ପରେ ପୁଣି ତାକୁ ମିଳୁଥିଲା ତା କର୍ମଫଳ। କିନ୍ତୁ ଇଏ କଳି ଯୁଗ ଅଛି, ଆପଣ ଏ କଳି ଯୁଗରେ ଭୋଗିକି ଯିବେ। ଏଇଟା କଳିଯୁଗରେ ଶେଷ ସମୟରେ ହେଲେ ମଧ୍ୟ ଆପଣ ଭୋଗିକି ଯିବେ। ଏ ଯୋଉ କର୍ମ ଆପଣ କେନ୍ଦୁଝର ଜିଲ୍ଲାବାସୀଙ୍କୁ ଦେଇକି ଯାଉଛନ୍ତି ଏସପି ଆଉ କଲେକ୍ଟର, ଆପଣ ମାନେ ଭୋଗିକି ଯିବେ।